ତୁ କ'ଣ ଭାବିଛୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର। ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। ଅଧଘଣ୍ଟେ ଅଧଘଣ୍ଟାରେ ନୂଆ ନୂଆ ଭିଲେନ୍ ସବୁ କ୍ରିଏଟ୍ ହେଇଯାଉଛନ୍ତି ଏ ଫିଲ୍ମରେ, ଯେଉଁଟାକି ଲୋକମାନଙ୍କୁ ପୁରାପୁରି ହୋଲ୍ଡ କରିକି ରଖିବ ଫିଲ୍ମ ଶେଷ ଯାଏଁ। ଆଉ ମୁଁ କହିଛି ଆପଣଙ୍କୁ, ଶେଷ ଅଧଘଣ୍ଟା ଆପଣମାନେ ଭରପୁର ଏନ୍ଜୟ କରିବେ। କାହିଁକି ମନ ହଟେଇବେ ପ୍ରଥମ କଥା, କାହିଁକି ଆମେ ଭଲ ସିନେମା ନ ଦେବା ସିଏ ଆଉ ଗୋଟେ କଥା। ମୁଁ ସେଇ ଚେଷ୍ଟାରେ ହିଁ ଅଛି। କୌଣସି ପ୍ରକାର ଆମେ ଫିଲ୍ମରେ କମ୍ପ୍ରମାଇଜ୍ କରୁନୁ। ସେଇଥିପାଇଁ ଭଲ ଫିଲ୍ମ, ଭଲ କ୍ୱାଲିଟିର ଫିଲ୍ମ ଦେଲେ ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଫିଲ୍ମ ଆମେ କେବେ ବି ମୁହଁ ମୋଡ଼ିକି ଯିବେନି। ଖୁସି ଏଇଥିପାଇଁ ଅଛି କାହିଁକିନା ଆମର ଫିଲ୍ମଟା ଏତେ ସୁନ୍ଦର ଭାବରେ ବନିଛି। ମୁଁ ଡବିଂ କଲାବେଳେ ଦେଖୁଛି, ୱିଦାଉଟ୍ BGM ଏତେ ମାନେ ଆମେ ଜାଣିପାରୁନୁ କେଉଁ କେତେବେଳେ ସମୟ ସରିଯାଉଛି। BGM, sound effect ସବୁ ଜିନିଷ ପଡ଼ିଲା ପରେ ଡେଫିନେଟଲି ସିନେମାରେ ମାନେ ଚାରଚାନ୍ଦ ଲାଗିଯିବ। ଯେତିକି ବି ମୁଁ ଦେଖିଛି, ଫିଲ୍ମଟା ବହୁତ ସୁନ୍ଦର ଲାଗୁଛି। ଆଉ ଆମେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରୁନୁ ଏଇ ଫିଲ୍ମର, ନା ଷ୍ଟୋରିରେ, ନା ଗୀତରେ, ନା ଫାଇଟ୍ସରେ। ସବୁ ଜିନିଷ ଆମେ ବହୁତ ମାନେ ସମୟ ନେଇ ନେଇକିରି ଯେମିତି ଦର୍ଶକମାନେ ଏନ୍ଜୟ କରିପାରିବେ ଏ ଫିଲ୍ମଟିକୁ, ସେଇ ହିସାବରେ ଆମେ କରିଛୁ। ଡେଫିନେଟଲି ଏଇ ସିନେମା ଗୋଟେ ଡିଫରେଣ୍ଟ ହେବ, ଲୋକମାନେ ବହୁତ ଭଲ ପାଇବା ଦେବେ ବୋଲି ଆମେ ଆଶା ରଖିଛୁ।
ଆକ୍ସନ୍ ଅଛି ନା ଆକ୍ସନ୍ ସହିତ ଦେଖିବାକୁ ମିଳିବ?
ପୁରାପୁରି ଆକ୍ସନ୍। ଏଇ ଫିଲ୍ମରେ ପୁରାପୁରି ଆକ୍ସନ୍, ଇମୋସନ୍, ଡ୍ରାମା, ବାସ୍ କମେଡ଼ି ଟିକେ କମ୍ ମିଳିବ, କିନ୍ତୁ ଆକ୍ସନ୍ ଭରପୁର ମିଳିବ ଆଉ ଇମୋସନ୍ ଭରପୁର ମିଳିବ।
ଆଚ୍ଛା, କେମିଷ୍ଟ୍ରି।
କାହିଁକି ମନ ହଟେଇବେ ପ୍ରଥମ କଥା, କାହିଁକି ଆମେ ଭଲ ସିନେମା ନ ଦେବା ସିଏ ଆଉ ଗୋଟେ କଥା। ମୁଁ ସେଇ ଚେଷ୍ଟାରେ ହିଁ ଅଛି। କୌଣସି ପ୍ରକାର ଆମେ ଫିଲ୍ମରେ କମ୍ପ୍ରମାଇଜ୍ କରୁନୁ। ସେଇଥିପାଇଁ ଭଲ ଫିଲ୍ମ, ଭଲ କ୍ୱାଲିଟିର ଫିଲ୍ମ ଦେଲେ ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଫିଲ୍ମ ଆମେ କେବେ ବି ମୁହଁ ମୋଡ଼ିକି ଯିବେନି। ସେମାନଙ୍କୁ ସେଇଭଳିଆ ଫିଲ୍ମ ଦରକାର। ଆମେ ସେଇଥିପାଇଁ ବହୁତ କଷ୍ଟ କରିକି ସୁନ୍ଦର ମେକିଂ ହେଇଛି, ପୁରା ଡିଫରେଣ୍ଟ ମେକିଂ ହେଇଛି ଫିଲ୍ମର। ବଡ଼ ବଡ଼ ଆର୍ଟିଷ୍ଟମାନେ ଏଇ ଫିଲ୍ମରେ ସମସ୍ତେ ମିଶିକି କାମ କରିଛନ୍ତି। ତ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଡିରେକ୍ଟର୍ସ ହୁଅନ୍ତୁ, ଆମର ଫାଇଟ୍ ମାଷ୍ଟର୍ସ ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଆମର ଟେକ୍ନିସିଆନ୍, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏତେ କଷ୍ଟ କରିକି ସୁନ୍ଦର ଆଉଟପୁଟ୍ ଦେବା ଯୋଗୁଁ।
ବଜେଟ୍ କେତେ?
ବଜେଟ୍ର କୌଣସି ଆମର ଇଏ ଲେଖା ପଢ଼ା ନାହିଁ। କାହିଁକି ଆମେ ଯେତେବେଳେ ଏଇ ସିନେମା ଧୀରେ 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 ଆମେ କରିଛୁ, କେତେବେଳେ କ'ଣ ଖର୍ଚ୍ଚ ହେଇଛି ଆମେ ସେଇ ହିସାବରେ ଆଉ ଧ୍ୟାନ ଦେଇନୁ। କିନ୍ତୁ ଫିଲ୍ମଟା ଭଲ ହେବା ଦରକାର କହିକି ଆମେ ସମସ୍ତେ ମୁଣ୍ଡରେ ନେଇଥିଲୁ। ଫିଲ୍ମର ଆଉଟପୁଟ୍ ଭଲ ଦେଖାଯିବା ଦରକାର ଆଉ ଲୋକମାନେ ଯେମିତି ଏ ଫିଲ୍ମକୁ ଡେଫିନେଟଲି ଏନ୍ଜୟ କରିବେ, ସେଇ ହିସାବରେ ଆମେ କାମ କରୁଛୁ। ଲୋକେସନ୍ ଆମେ ହାଇଦ୍ରାବାଦରେ ପାଖାପାଖି ରାମୋଜୀ ଫିଲ୍ମସରେ 60 ଟୁ 70% ସାରିଛୁ। କିଛିଟା ପାର୍ଟ ଆମେ ପାରାଦୀପରେ କରିଛୁ, କିଛିଟା ପାର୍ଟ ଖୋର୍ଦ୍ଧାରେ କରିଛୁ, ଭୁବନେଶ୍ୱରରେ କରିଛୁ। ଆଉ ଗୀତ ମନାଲି ଯାଇଥିଲୁ, ଆଉ ବାକି ରାମୋଜୀ ଫିଲ୍ମ ସିଟିରେ କରିଛୁ। ଏବେ ଆମର ଏଇ ଫିଲ୍ମରେ ଓଡ଼ିଶାର ନବ ଭାଇ ଆଉ ସରୋଜ ଦୁଇ ଜଣ ମିଶିକି କରୁଛନ୍ତି। ସ୍ପେଶାଲି ନବ ଭାଇ କରିଛନ୍ତି, ବଟ୍ ଏତେ ସୁନ୍ଦର ଆଉଟପୁଟ୍ ଆପଣ ବାହାରେ ମଧ୍ୟ କଲେ ସେଭଳିଆ ଆଉଟପୁଟ୍ ପାଇବେନି। ଏଇ ଫିଲ୍ମ ଦେଖିଲେ ଜାଣିପାରିବେ, BGMଟା ହିଁ ପୁରା ଅଲଗା ଲେଭେଲର ହେଇଛି।
ରଜ ବଜାରରେ ଆଉ କିଛି ଫିଲ୍ମ ବି ଆସୁଛି।
ହୁଁ ହୁଁ
ତ ଭିଲିଆନ ତାଙ୍କୁ କେତେ ଉପରେ ରହିବ ବୋଲି ଏକ୍ସପେକ୍ଟେସନ୍ କ'ଣ ଅଛି, କେତେ ବିଜନେସ୍ ହେବ ବୋଲି?
ଦେଖନ୍ତୁ, ପ୍ରଥମ କଥା ସମସ୍ତେ ଚାହିଁଛନ୍ତି ଭଲ ଫିଲ୍ମ ବନେଇବା ପାଇଁ, ସମସ୍ତେ ପରିଶ୍ରମ କରିଛନ୍ତି। ମୁଁ ଦର୍ଶକମାନଙ୍କୁ ଏହା କହିବି, ସବୁ ଫିଲ୍ମ ଦେଖିବା ଉଚିତ, କାହିଁକିନା ଆପଣମାନଙ୍କ ପାଇଁ ସିନେମା ବନା ହେଉଛି। ଆପଣମାନେ ଯେମିତି ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦେବେ, ଓଡ଼ିଆ ସିନେମା କେମିତି ଆମର ଆହୁରି ଉପରୁ ଉପରକୁ ଯିବ, ତ ସେଇ ହିସାବରେ ଆମେ ସମସ୍ତେ ଭଲ ଭଲ ସିନେମା ବନେଇଛୁ। ତ ସମସ୍ତେ ଆସନ୍ତୁ, ସବୁ ଓଡ଼ିଆ ଫିଲ୍ମକୁ ଦେଖିକି ଏନ୍ଜୟ କରନ୍ତୁ। ଅବଭିୟସଲି ସିନେମା ମାନେ ତ ରିସ୍କ, ଯଦି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଏ। କିନ୍ତୁ ଆମେ ସିନେମାଟା ଲୋକଙ୍କ ପାଇଁ ଯେହେତୁ ବନେଇଛୁ, ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁକୁ ଜମା ଯାଇନୁ। ସିନେମା କେମିତି ଭଲ ହେବ ଆମେ ପ୍ରଥମ ଚିନ୍ତାରେ ରହିଥିଲୁ। ପରିଶ୍ରମ ସମସ୍ତେ କଲେ, ସିନେମା ଭଲ ଆଉଟପୁଟ୍ ବାହାରିଛି। ବାକି ରହିଲା ଲୋକଙ୍କ ପାଖରେ, ଜନତା ଜନାର୍ଦ୍ଦନଙ୍କ ପାଖରେ। ସେମାନେ ଅକ୍ଟୋବର 9 ତାରିଖରେ ଯେତେବେଳେ ରିଲିଜ୍ ହେବ, ତାପରେ ସେମାନଙ୍କର କ'ଣ ମନୋଭାବ, କ'ଣ ତାଙ୍କର କମେଣ୍ଟସ୍, ସେସବୁ ଶୁଣିବା ପାଇଁ ଆମେ ଅପେକ୍ଷାରେ ରହିଛୁ। ଆଉ ଆମେ କାମ ବହୁତ କଷ୍ଟରେ କରିଛୁ, ଡେଫିନେଟଲି ସେମାନଙ୍କୁ ମନକୁ ଛୁଇଁବ ବୋଲି ଆମେ ଆଶା ରଖିଛୁ।
ଅର୍ଧେନ୍ଦୁ।
ଆମର ଅଲରେଡ଼ି ପୂର୍ବରୁ ବ୍ଲାକମେଲ୍ ଫିଲ୍ମ କରିଥିଲୁ, ତାପରେ ଗୋଟେ ଷଷ୍ଠରୁ ନଷ୍ଟ କରିଥିଲି, ତାପରେ ଏଇଟା ଆମର ଥର୍ଡ଼ ନମ୍ବର ଫିଲ୍ମ ହେବ। ତ ବ୍ଲାକମେଲ୍ ଜରିଆରେ ବହୁତ ଭଲ ପାଇବା ମିଳିଥିଲା ଆମକୁ। ସ୍ପେଶାଲି ଆମେ ହାଇ ତୋ ପ୍ରେମର ରଙ୍ଗୋଲି ଗୀତକୁ ବହୁତ ଭଲ ପାଇବା ମିଳିଥିଲା।
ତାପରେ ଷଷ୍ଠରୁ ନଷ୍ଟଟା ଟିକେ ବୋଧହୁଏ କୋଭିଡ଼ ଟାଇମ୍ ଥିଲା, ଏତେ ଜଣାପଡ଼ିଲାନି। ବଟ୍ ଏବେ ଏଇ ଯେଉଁ ଫିଲ୍ମଟା ଅଛି, ଏହାର ଗୀତ ବହୁତ ସୁନ୍ଦର ହେଇଛି। ଛନକାରାଣୀ ଗୀତ ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚିକି ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାପରେ 1+1 ଯେଉଁଟା ଆସିଲା, ସେଇଟା ଅଲରେଡ଼ି ଆପଣମାନଙ୍କ ଏତେ ଭଲ ପାଇବା ଯୋଗୁଁ ଏବେ ବି ଟ୍ରେଣ୍ଡିଂରେ ଚାଲିଛି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେତିକି ବି ଅଡ଼ିଏନ୍ସ ଅଛନ୍ତି। ଏବେ ଆଉ ଗୋଟେ ଗୀତ ବହୁତ ଜଲ୍ଦି ଆସିବ, ଯାହା ନାଁ ହେଉଛି ଲୁଚି ଲୁଚିକା। ସେଇ ଗୀତ ମଧ୍ୟ ଉଦିତ ସାର୍ ଗାଇଛନ୍ତି, ତାଙ୍କ ସାଙ୍ଗରେ ଜ୍ୟୋତିର୍ମୟୀ ଗାଇଛନ୍ତି। ଏଇ ଗୀତଟା ଆମେ ରାମୋଜୀ ଫିଲ୍ମ ସିଟିରେ କରିଥିଲୁ। ତାର ଆଉଟପୁଟ୍ ମଧ୍ୟ ବହୁତ ସୁନ୍ଦର, କୋରିଓଗ୍ରାଫି ଲୁବୁନ ସାର୍ କରିଛନ୍ତି। ଟୋଟାଲ ଆମ ଫିଲ୍ମରେ 5ଟା ଗୀତ ଅଛି, 4ଟି ଗୀତ ଗାଇଛନ୍ତି ଉଦିତ ସାର୍, ଆଉ ଗୋଟେ ସ୍ୟାଡ୍ ସଙ୍ଗ ଅଛି ଯେଉଁଟାକି ଆମର ଗାଇଛନ୍ତି ସୁରେଶ ବାଡ଼େକର ସାର୍। ବହୁତ ସାରା ଭିଲେନ୍, ଅଧଘଣ୍ଟେ ଅଧଘଣ୍ଟାରେ ନୂଆ ନୂଆ ଭିଲେନ୍ ସବୁ କ୍ରିଏଟ୍ ହେଇଯାଉଛନ୍ତି ଏ ଫିଲ୍ମରେ, ଯେଉଁଟାକି ଲୋକମାନଙ୍କୁ ପୁରାପୁରି ହୋଲ୍ଡ କରିକି ରଖିବ ଫିଲ୍ମ ଶେଷ ଯାଏଁ। ଆଉ ମୁଁ କହିଛି ଆପଣଙ୍କୁ, ଶେଷ ଅଧଘଣ୍ଟା ଆପଣମାନେ ଭରପୁର ଏନ୍ଜୟ କରିବେ। ତୁ କ'ଣ ଭାବିଛୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ପାଇଁ ଆମେ ପରିଶ୍ରମ କରୁଛୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ପରିଶ୍ରମ କରୁଛୁ। ଆପଣମାନେ ଅକ୍ଟୋବର 9 ତାରିଖରେ ଡେଫିନେଟଲି ହଲ୍କୁ ଆସନ୍ତୁ। 9 ତାରିଖରେ ଆପଣମାନଙ୍କର ଭଲ ପାଇବା ଆମେ ଜାଣିବା ପାଇଁ ଉତ୍ସୁକ ହେଇକି ରହିଛୁ। ଧନ୍ୟବାଦ।